ଗୃହ, ତୁମ୍ଭେମାନେ କ୍ଷେତ୍ର, ତୁମ୍ଭେମାନେ ଈଶ୍ୱରଙ୍କ ଗୃହ। ସମସ୍ତେ କୁହନ୍ତୁ, ଗୃହ। କିଏ ଗୃହ ଅଟନ୍ତି? ମୁଁ ଜଣେ ଘର, ଆପଣ ଗୋଟିଏ ଗୃହ, ଆମେ ସମସ୍ତେ ଗୋଟିଏ ଗୋଟିଏ ଘର। ତେବେ ଏଇ ଘର ଏକ ବିଶ୍ୱାସୀର ଜୀବନ ରୂପ ଘରକୁ କନଷ୍ଟ୍ରକ୍ଟ କରିବା ପାଇଁ ପାଉଲ ଗୋଟିଏ ଭିତ୍ତିମୂଳ ପକାଇବା ସ୍ପେଶାଲ ମିସ୍ତ୍ରୀ ଅଟନ୍ତି। Praise Lord, hallelujah. ତେବେ ଘରକୁ, ଘରର କନଷ୍ଟ୍ରକ୍ସନକୁ, ଘରର ନିର୍ମାଣକୁ ଦୁଇ ଭାଗରେ ବାଣ୍ଟି ଦେଲେ। କ'ଣ କ'ଣ? ପାଉଲ କହିଲେ, ମୋର କାମ ଅଲଗା କିଛି ନାହିଁ, ମୁଁ ଗଲି, ବୁଦ୍ଧି ଥିବା ଗୋଟେ ମିସ୍ତ୍ରୀ ଲୋକ ଭୁଲ କରିବ ନାହିଁ। Praise Lord. ଠିକ ଜାଗାରେ ଠିକ ପଥର ପକାଇବ, ଠିକ ଜାଗାରେ ଠିକ ମସଲା ମାରିବ, ଯୋଉ ପଥର ଟିକେ ତେଢ଼ା ହେଇକି ଥିବ ପିଟିବ, କାଟିବ, ମାଡ଼ ମାରିବ, ସେଟ୍ କରିକି ଭଲ ମସଲା ଦେଇକି ଫାଉଣ୍ଡେସନ ପକାଇବ, ତାକୁ ବୁଦ୍ଧିମାନ ମିସ୍ତ୍ରୀ କୁହାଯାଏ। ଆଉ ମୁଁ ଜଣେ ବୁଦ୍ଧିମାନ ମିସ୍ତ୍ରୀ, ମୁଁ ଫାଉଣ୍ଡେସନ ପକାଇଅଛି। 10 ପଦକୁ ପଢ଼ନ୍ତୁ, କହୁଛନ୍ତି, ମତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଛି। Praise Lord. ଟିକେ କହିବା କି ପ୍ରେଜ ଲର୍ଡ, ହାଲେଲୁୟା। କ'ଣ ସ୍ଥାପନ କରିଛି? ଆଚ୍ଛା, ତାପରେ କ'ଣ କହୁଛନ୍ତି? ଅନ୍ୟ ଜଣେ, ମୁଁ ଯୋଉ ଭିତ୍ତିମୂଳ ସ୍ଥାପନ କରିଛି, ସେ ଭିତ୍ତିମୂଳ।